ବାପା, ବାପା, ଗାଡ଼ି ରଖ।
ଆରେ, କଣ ହେଲା ତୋର?
ଏଇ ପାଞ୍ଚଟି ମୂର୍ତ୍ତି କାହାର? ରାଜାଙ୍କ ସମୟର ଜଣାପଡୁଛନ୍ତି ଆଉ ବୀର ପରି ବି ଦେଖାଯାଉଛନ୍ତି।
ଏମାନେ ହେଉଛନ୍ତି ବୀର ପାଇକମାନେ। ଇଏ ବକ୍ସି ଜଗବନ୍ଧୁ, ଇଏ ହେଉଛନ୍ତି ଜୟୀ ରାଜଗୁରୁ, ତାଙ୍କ ପାଖରେ ପିଣ୍ଡିକି ବାହୁବଳେନ୍ଦ୍ର, ଆଉ ଇଏ ହେଉଛନ୍ତି ମାଧବଚନ୍ଦ୍ର ରାଉତରାୟ, ଆଉ ତାଙ୍କ ପାଖରେ କୃତ୍ତିବାସ ପାଟଶାଣୀ।
ଏମାନଙ୍କ ମୂର୍ତ୍ତି ଏଠି କଣ ପାଇଁ ବନା ହେଇଛି ଯେ?
ସେ ସମୟ ଥିଲା 1817 ପୂର୍ବର। ସେତେବେଳେ ଓଡ଼ିଶାର ରାଜା ଥିଲେ ମୁକୁନ୍ଦ ଦେବ ଦ୍ୱିତୀୟ। ଆଉ ବ୍ରିଟିଶରମାନେ ଭାରତକୁ ବାଣିଜ୍ୟ କରିବା ଆସି ଶାସନ କରିବାରେ ଲାଗିଲେ। ସେମାନେ ରାଜା ମୁକୁନ୍ଦ ଦେବ ଦ୍ୱିତୀୟଙ୍କୁ ବନ୍ଦୀ କରି ନେଇଗଲେ ଆଉ ସମସ୍ତଙ୍କ ଉପରେ ବିଭିନ୍ନ ପ୍ରକାରର କର ଲଗେଇବାକୁ ଲାଗିଲେ। ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ବି କର ଲଗେଇଲେ। ତାକୁ ନେଇ ଜୟୀ ରାଜଗୁରୁଙ୍କ ସହ ବକ୍ସି ଜଗବନ୍ଧୁ ବିଦ୍ରୋହ କଲେ। ଆଉ ସେଥିପାଇଁ ଜୟୀ ରାଜଗୁରୁଙ୍କୁ ଇଂରେଜମାନେ ଧରି ନେଇ ବରଗଛର ଦୁଇ ଡାଳ ଆଣି ତାଙ୍କ ଦୁଇ ଗୋଡ଼ ବାନ୍ଧି ଦୁଇ ଫାଳ କରି ନିର୍ମମ ହତ୍ୟା କରିଥିଲେ। ଆଉ ତାପରେ ସେ ବିଦ୍ରୋହ ବକ୍ସି ଜଗବନ୍ଧୁଙ୍କ ନିର୍ଦ୍ଦେଶରେ ପାଇକମାନେ ବର୍ଷ ବର୍ଷ ଧରି ଲଢ଼ିଥିଲେ। ଆଉ ତାହା ଥିଲା ଗୋରା ସରକାରଙ୍କ ବିପକ୍ଷରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଉ ଲୋକ ତାକୁ ପାଇକ ବିଦ୍ରୋହ ନାଁରେ ଜାଣନ୍ତି।
ଆସେ ମୋ ସହ।
ଭାରତ ମାତା କି ସ୍ୱାଧୀନ ଭାରତ କି
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ପିଲାମାନେ, ଆଜି ହେଉଛି ଅଗଷ୍ଟ 15। ସମସ୍ତେ ଜାଣିଥିବ, ଆଜିର ଦିନରେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଆମେ ପ୍ରତିବର୍ଷ ଏହି ଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି। ଆଜି ଏହି ପବିତ୍ର ଦିବସ ଅବସରରେ କେହି କିଛି ଯଦି ବକ୍ତୃତା ଦେବା ପାଇଁ ଚାହୁଁଛ, ଜଣେ ପରେ ଜଣେ ଏଠାକୁ ଆସ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଆଉ ଗୁରୁମା ଏବଂ ସହପାଠୀ ବୃନ୍ଦ, ମୁଁ ଏଇ ସ୍ୱାଧୀନତା ଦିବସ ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଚାହୁଁଛି। ଆମର ପୂର୍ବଜମାନେ ଯେମିତିକି ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଠାରୁ ଆରମ୍ଭ କରି ସୁଭାଷ ଚନ୍ଦ୍ର ବୋଷ ଆଉ ବାଜି ରାଉତ ପର୍ଯ୍ୟନ୍ତ ଅନେକ ସ୍ୱାଧୀନତା ସଂଗ୍ରାମୀ ଏଇ ଦେଶ, ଏଇ ମାଟିର ସ୍ୱାଧୀନତା ପାଇଁ ଲଢ଼େଇ କରି ତାଙ୍କ ପ୍ରାଣ ତ୍ୟାଗ କରିଛନ୍ତି। ହେଲେ କଣ ଆମେ ସତରେ ଆଜି ସ୍ୱାଧୀନ? ଏଠି ଶାସନରେ ଥିବା ଲୋକମାନେ ନିଜ ଶକ୍ତିର ଅପବ୍ୟବହାର କରି ବହୁତ ଦୁର୍ନୀତି କରୁଛନ୍ତି। ଆମେ ଦେଉଥିବା କରର ହରିଲୁଟ କରୁଛନ୍ତି। କୋଉଠି ପୋଲ ବନା ହେବା ଭିତରେ ଭାଙ୍ଗି ଯାଉଛି ତ କୋଉଠି ରାସ୍ତାରେ ହାତେ ହାତେ ଗାତ, ଯେଉଁଥିପାଇଁ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶରେ ବହୁତ କିଛି ହଉଛି। ମୁଁ ଆମ ରାଜ୍ୟ କଥା ବି ଟିକେ ମନେ ପକାଇ ଦେବାକୁ ଚାହୁଁଛି। ଏ ପ୍ରଶ୍ନ ମୋର ଆମ ମୁଖ୍ୟମନ୍ତ୍ରୀ ଆଉ ରାଜନେତାମାନଙ୍କୁ। କଣ ନାହିଁ ଆମ ଓଡ଼ିଶାରେ? କଣ ନାହିଁ ଏଇ ଜଗନ୍ନାଥ ପ୍ରଦେଶରେ? ତଥାପି ଆମ ରାଜ୍ୟ ଏତେ ପଛରେ କଣ ପାଇଁ? ଏକଥା ମୁଁ ପଚାରୁନି, ପଚାରୁଛନ୍ତି ସେଇ ପୂର୍ବପୁରୁଷମାନେ, ଯୋଉମାନେ ଏହି ରାଷ୍ଟ୍ରକୁ, ଏହି ରାଜ୍ୟକୁ ଆଉ ଏହି ରାଜ୍ୟର ଭାଷାକୁ ବଞ୍ଚେଇ ରଖିବା ପାଇଁ ନିଜର ଜୀବନ ଦେଇ ଦେଇଛନ୍ତି। ଏଇ ସମୟ ହେଉଛି ଚିନ୍ତା କରିବାର, ଆମ ଭଳି ନୂଆ ପିଢ଼ିମାନଙ୍କର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଛୋଟ ପିଲାଟିଏ, କିନ୍ତୁ ବହୁତ ଜିନିଷକୁ ଆମ ଆଖି ଆଗକୁ ଆଣିଲା, ଯୋଉଟା କି ଆମେ କେବେ ଭାବୁ ବି ନାହାନ୍ତି। ସାବାସ, ସାବାସ ବଗୁଲି। କଣ ଆପଣମାନେ ନିଜର ଦାୟିତ୍ୱ ଜାଣିଛନ୍ତି? ଯଦି ଜାଣିଛନ୍ତି, ପଚାରନ୍ତୁ ସେଇ ରାଜନେତା ମାନଙ୍କୁ, ଯୋଉମାନେ ଭୋଟ ନେବା ବେଳେ ଆପଣଙ୍କର ସମ୍ପୂର୍ଣ୍ଣ ସୁଖ ଦୁଃଖ ତଥା ରାଜ୍ୟର ଉନ୍ନତି କରିବେ ବୋଲି କଥା ଦେଇ ଯାଉଛନ୍ତି, ଆଉ ଭୋଟ ସରିଗଲା ପରେ ସେ ସବୁ ଭୁଲି ଯାଉଛନ୍ତି। ଏଇ ସ୍ୱାଧୀନତା ଦିବସରେ କଣ କରନ୍ତି? ପରେ ଯେବେ ଜଣେ ନେତା ତୁମ ପାଖକୁ ଆସିବେ ତାଙ୍କର ପ୍ରତିଶ୍ରୁତି ନେଇ, ତାଙ୍କୁ ପ୍ରଥମେ ପଚାରିବେ, ସେ ଆପଣଙ୍କ ଅଞ୍ଚଳର ଉନ୍ନତି ପାଇଁ ପୂର୍ବରୁ ଅଧିକାରରେ ଥିବା ସମୟରେ କଣ କରିଛନ୍ତି, କଣ କରିବେ। ସେ ପ୍ରତିଶ୍ରୁତି ଆମ ଦରକାର ନାହିଁ। ଛୋଟ ଛୋଟ ଅଞ୍ଚଳର ବିକାଶ ହେଲେ ହିଁ ଦେଶର ବିକାଶ ହେବ। ଜୟ ହିନ୍ଦ, ଜୟ ଭାରତ।